ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ ବନ୍ଦ ହେବ ମଦ, ନିଶାମୁକ୍ତ ହେବ ସାରା ରାଜ୍ୟ। ଓଡ଼ିଶାରେ ମଦ ଉପରେ ଲାଗିବ ରୋକ। ରାଜ୍ୟରେ କମିବ ନିଶା ବ୍ୟବହାର। ରାଜ୍ୟରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର। ଏଥିପାଇଁ ଅଣ୍ଟା ଭିଡ଼ିଲାଣି ନୂଆ ସରକାର ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ବୟାନ, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ନିଶା କାରବାର କମିଯିବ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ଡ୍ରଗ୍ସ କାରବାର ବିରୋଧରେ ଏହି କାର୍ଯ୍ୟକ୍ରମ କରାଯିବ। ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ। ନମ୍ବର 2, ଆଗାମୀ 5 ଦିନ ମଧ୍ୟରେ ପ୍ରବଳ ବର୍ଷା। ଆସୁଛି ବର୍ଷା। ଏବେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଖୁବ୍ ଶୀଘ୍ର ପାଗରେ ହେବାକୁ ଯାଉଛି ଏକ ପରିବର୍ତ୍ତନ। ତେବେ ଆଜିଠୁ ବଢ଼ିପାରେ ବର୍ଷା। ଆଗାମୀ 5 ଦିନ ମଧ୍ୟରେ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତାହାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ସେତେଟା ସକ୍ରିୟ ହେବ ନାହିଁ। ସୃଷ୍ଟି ହେବାର 24ରୁ 36 ଘଣ୍ଟା ମଧ୍ୟରେ ଅପସରିଯିବ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ନମ୍ବର 3, ପୁଣି ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ହେଲେ ବିଜୟୀ। ପୁଣି ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ନିର୍ବାଚିତ ହେଲେ ଓମ୍ ବିର୍ଲା। ନିର୍ବାଚିତ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଦ୍ୱିତୀୟ ଥର ପାଇଁ ବାଚସ୍ପତି ଭାବେ ନିର୍ବାଚିତ ହେଲେ ଓମ୍ ବିର୍ଲା। ଇଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ନିର୍ବାଚିତ ହେଲେ ଓମ୍ ବିର୍ଲା। ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ମୁଁ ପୁରା ଲୋକସଭା ଭବନକୁ ଧନ୍ୟବାଦ ଜଣାଉଛି। ଲୋକସଭା ବାଚସ୍ପତି ନିର୍ବାଚନ ପାଇଁ ଶେଷ ମୁହୂର୍ତ୍ତରେ ଇଡି ମେଣ୍ଟ ପ୍ରାର୍ଥୀ ଦେଇଥିଲା। ତେଣୁ ପ୍ରଥମ ଥର ପାଇଁ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇଥିଲା। 8 ଥରର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରିଥିଲା ଇଣ୍ଡିଆ ମେଣ୍ଟ। ପୂର୍ବରୁ ସବୁବେଳେ ସହମତିରେ ବାଚସ୍ପତି ନିର୍ବାଚିତ ହେଉଥିଲେ। ଏଥର ବାଚସ୍ପତି ପଦକୁ ନେଇ ସହମତି ହୋଇପାରିନାହିଁ। ଉପବାଚସ୍ପତି ପଦ ମାଗିଥିଲା ବିରୋଧୀ ଇଣ୍ଡିଆ ମେଣ୍ଟ। 2024 ନିର୍ବାଚନରେ ଲୋକସଭାରେ ଶାସକ ମେଣ୍ଟର ଆସନ ସଂଖ୍ୟା କମିଥିବା ବେଳେ ସଶକ୍ତ ବିରୋଧୀ ଅଛନ୍ତି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293। ବିଜେପିର କେବଳ 240 ସାଂସଦ ଅଛନ୍ତି। ସେହିପରି ଟିଡିପିର 16 ଓ ଜେଡିୟୁରେ 12 ସାଂସଦ। ନମ୍ବର 4, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରଥଯାତ୍ରାରେ ଯୋଗଦେବେ। ରଥଯାତ୍ରାରେ ପୁରୀ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଏଥର ରଥଯାତ୍ରାରେ ସାମିଲ ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜୁଲାଇ 6 ତାରିଖରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଏହି ସମୟରେ ରାଷ୍ଟ୍ରପତିଙ୍କର ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। 6 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ରାଷ୍ଟ୍ରପତି ଉତ୍କଳମଣିଙ୍କ 96ତମ ଶ୍ରାଦ୍ଧ ବାର୍ଷିକରେ ଯୋଗଦେବେ। 6 ତାରିଖରେ ପୁରୀ ଗସ୍ତରେ ଯିବେ। ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ରଥଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 8 ତାରିଖରେ ଖଣ୍ଡଗିରି, ଉଦୟଗିରି ପରିଦର୍ଶନରେ ଯିବେ ରାଷ୍ଟ୍ରପତି। 8 ତାରିଖ ଅପରାହ୍ନରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଉଦ୍ଘାଟନ କରିବେ ରାଷ୍ଟ୍ରପତି। 9 ତାରିଖ ପୂର୍ବାହ୍ନରେ ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ଅପରାହ୍ନରେ ରାଷ୍ଟ୍ରପତି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ନମ୍ବର 5, ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳ ଘୋଷଣା। ହରମନପ୍ରୀତଙ୍କୁ ମିଳିଲା ଅଧିନାୟକ ଦାୟିତ୍ୱ। ଆସନ୍ତା ମାସରେ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଘୋଷଣା ହେଲା ଭାରତୀୟ ହକି ଦଳ। ଅଲିମ୍ପିକ୍ସ ପାଇଁ ବୁଧବାର 16 ଜଣିଆ ହକି ଟିମ୍ ଘୋଷଣା ହୋଇଛି। ଦଳର ଅଧିନାୟକ ଭାବେ ଅଲିମ୍ପିକ୍ସରେ ଦାୟିତ୍ୱ ସମ୍ଭାଳିବେ ହରମନପ୍ରୀତ ସିଂ। ଏଥିସହ ହାର୍ଦ୍ଦିକ ସିଂଙ୍କୁ ଦଳର ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ ଘୋଷଣା ହୋଇଥିବା ଏହି ଦଳରେ 5 ଜଣ ଖେଳାଳି ଏମିତି ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳିବାକୁ ଯାଉଛନ୍ତି। ତା ସହ ଦଳରେ କିଛି ବରିଷ୍ଠ ସିନିୟର ଖେଳାଳିଙ୍କୁ ମଧ୍ୟ ଜାଗା ଦିଆଯାଇଛି। ଦଳରେ ସ୍ଥାନ ପାଇଥିବା ଅନୁଭବୀ ଗୋଲକିପର ପିଆର୍ ଶ୍ରୀଜେଶ ଏବଂ ମିଡଫିଲ୍ଡର ମନପ୍ରୀତ ସିଂ ନିଜର ଚତୁର୍ଥ ଅଲିମ୍ପିକ୍ସ ଖେଳିବାକୁ ଯାଉଛନ୍ତି। ସେହିପରି ଅଧିନାୟକ ହରମନପ୍ରୀତଙ୍କର ମଧ୍ୟ ଏହା ତୃତୀୟ ଅଲିମ୍ପିକ୍ସ ହେବ। ଅନ୍ୟପଟେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳିବାକୁ ଯାଉଥିବା ଖେଳାଳିଙ୍କ ଭିତରେ ଅଛନ୍ତି ହରମନପ୍ରୀତ ସିଂ, ସଞ୍ଜୟ, ରାଜକୁମାର ପାଲ, ଅଭିଷେକ ଏବଂ ସୁଖଜିତ ସିଂ। ତେବେ 41 ବର୍ଷ ପରେ ଟୋକିଓରେ ଅଲିମ୍ପିକ୍ସରେ ଜିତିବା ପରେ ଭାରତୀୟ ହକି ଟିମ୍ର ଡିଫେଣ୍ଡର ରୁପିନ୍ଦର ପାଲ ସିଂ ଏବଂ ବୀରେନ୍ଦ୍ର ଲାକ୍ରା ଅବସର ନେଇସାରିଛନ୍ତି। ନମ୍ବର 6, 15,000 ନୂଆ ଶିକ୍ଷକ ପାଇବେ ନିଯୁକ୍ତି। ନିଯୁକ୍ତି ପାଇବେ 15,000 ନୂଆ ଶିକ୍ଷକ। ଖାଲି ପଡ଼ିଥିବା ସ୍କୁଲରେ ଶିକ୍ଷକ ପଦବୀ ହେବ ପୂରଣ। ବିଭାଗ ପକ୍ଷରୁ ତିଆରି ହୋଇଛି ରୋଡ୍ ମ୍ୟାପ୍। ଏହା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାସହ ସ୍କୁଲ ନ ଆସୁଥିବା ପିଲାଙ୍କୁ ସ୍କୁଲ ଆସିବା ପାଇଁ ଅଭିଭାବକମାନଙ୍କ ସହ ଆଲୋଚନା ହେବ। ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ବିଭାଗ ତତ୍ପର ଅଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଚେଷ୍ଟା କରାଯିବ। ପ୍ରାଥମିକ ଶିକ୍ଷକମାନଙ୍କର ବହୁ ଦିନର ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯିବ। ଶିକ୍ଷକ ଏବେ ରାଜରାସ୍ତାରେ ନୁହେଁ, ବରଂ ସ୍କୁଲରେ ପାଠ ପଢ଼ାଇବାର ସର୍ବାଧିକ ନଜରରେ ରହିବେ। ସେହିପରି 5ଟି ସ୍କୁଲରେ କ'ଣ ହୋଇଛି ନାହିଁ ତା ଉପରେ ଆଲୋଚନା ହେବ। କାର୍ଯ୍ୟରେ ଦୁର୍ନୀତି ହୋଇଥିଲେ ଆକ୍ସନ ନେବ ବିଭାଗ। ଏହାସହ ବଦଳାଇପାରେ ଡ୍ରେସ୍ କୋଡ୍। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଠପଢ଼ା, ହଷ୍ଟେଲ ଓ ଅନ୍ୟାନ୍ୟ ସୁବିଧା ଉପରେ ବିଭାଗ ଯାଞ୍ଚ କରୁଛି। ନମ୍ବର 7, ଆସନ୍ତା ସପ୍ତାହରେ ଘୋଷଣା ହେବ ନିଟ୍ ପିଜିର ନୂଆ ପରୀକ୍ଷା ତାରିଖ। ଜୁନ୍ 23ରେ ହେବାକୁ ଥିବା ନିଟ୍ ପିଜି 2024କୁ ସ୍ଥଗିତ ରଖାଯାଇଥିଲା। ପରୀକ୍ଷାର ପୂର୍ବଦିନ ଜୁନ୍ 22ରେ ରାଷ୍ଟ୍ରୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଓ ପରୀକ୍ଷାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ନିଟ୍ ୟୁଜି ଓ ୟୁଜିସି ନେଟ୍ ପରୀକ୍ଷା ପେପର ଲିକ୍ ପରେ ଦେଶରେ ଆଉ ଏକ ବଡ଼ ପରୀକ୍ଷା ନିଟ୍ ପିଜି ପରୀକ୍ଷାରେ ରୋକ ଲଗାଯାଇଥିଲା। ତେବେ ଏହା ମଧ୍ୟରେ ନିଟ୍ ପିଜିର ନୂଆ ପରୀକ୍ଷା ତାରିଖକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ସପ୍ତାହରେ ନିଟ୍ ପିଜିର ନୂଆ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରାଯିବ। ରାଷ୍ଟ୍ରୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ ଅଧ୍ୟକ୍ଷ ଅଭିଜାତ ସେଠ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନ୍ବିଇଏମ୍ଏସ୍ ଓ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀଙ୍କ ସହିତ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକ ପରେ ଶ୍ରୀ ସେଠ ଏନେଇ ସୂଚନା ଦେଇଛନ୍ତି। ନମ୍ବର 8, ଜେଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ବବି, ଓପିଡିଆର୍ ଆକ୍ଟ ଅନୁସାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରରେ ନିର୍ମାଣ ହୋଇଥିବା ଅଣ୍ଡରଗ୍ରାଉଣ୍ଡ ଘର ଓ ଟ୍ରି ହାଉସ୍ ସାଧାରଣରେ ଉତ୍କଣ୍ଠା ବଢ଼ାଇ ଦେଇଛି। ବେଆଇନ ନିର୍ମାଣ ଭଙ୍ଗାଯିବା ପରେ ଏହି ଖବର ସାମ୍ନାକୁ ଆସିଛି। ଆଉ ଚର୍ଚ୍ଚା ହେଉଛି, ଜଣେ ରାଜନେତା ନିଜ ସରକାରୀ କ୍ୱାର୍ଟରକୁ କାହିଁକି ଏଭଳି ରୂପାନ୍ତରଣ କରିଥିଲେ? ଏଭଳି ବେଆଇନ ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ଗଣମାଧ୍ୟମରେ ତୁମ୍ଭି ତୋଫାନ ଓ ସାଧାରଣରେ ଏହାକୁ ନେଇ ଚର୍ଚ୍ଚା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପ୍ରଣବ ଏଥିପାଇଁ ଜିଏଏ ବିଭାଗଠାରୁ ଅନୁମତି ନେଇଥିବାର କିଛି ସୂଚନା ନାହିଁ। ସରକାର ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ସମ୍ପୂର୍ଣ୍ଣ ଅବଗତ ହେବା ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ। କାର୍ଯ୍ୟାନୁଷ୍ଠାନ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସଂକେତ ପରେ ଅନେକ ପ୍ରଶ୍ନ ଉଠୁଛି। କେବଳ ବେଆଇନ ନିର୍ମାଣ ଓ ଭାଙ୍ଗିଦେବା ପାଇଁ କାର୍ଯ୍ୟାନୁଷ୍ଠାନ ହେବ ନା ଭୂତଳ ଘର ଓ ଟ୍ରି ହାଉସ୍ରେ ଚାଲିଥିଲା କ'ଣ ତାର ତଦନ୍ତ କରି ଅପରାଧିକ ମାମଲା ହେବ, ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ନମ୍ବର 9, ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍, ଟ୍ୟାବ୍ରେ ଅପଲୋଡ୍ ହେବ ସ୍କୁଲ ତଥ୍ୟ। ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ଏସବୁ ତଥ୍ୟ ଟ୍ୟାବଲେଟ୍ରେ ଅପଲୋଡ୍ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନଠାରୁ ଆରମ୍ଭ କରି ସ୍କୁଲ ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସ୍କୁଲ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ଏବଂ ମନ୍ତ୍ରୀ, ସଚିବ ସ୍କୁଲକୁ ନ ଯାଇ ରାଜଧାନୀରେ ବସି ବିଦ୍ୟାଳୟର ସବୁ କାର୍ଯ୍ୟ ନିରୀକ୍ଷଣ କରିପାରିବେ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟ୍ୟାବଲେଟ୍। ଏକ ଘରୋଇ ସଂସ୍ଥାକୁ ଟ୍ୟାବ୍ ଯୋଗାଇ ଦେବାକୁ ଚିଠି କରାଯାଇଛି। ଆଗରୁ କେବଳ ପ୍ରାଥମିକ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିଲା। ଏବେ କିନ୍ତୁ ରାଜ୍ୟର ସବୁ ବିଦ୍ୟାଳୟର ତଥ୍ୟକୁ ନିରୀକ୍ଷଣ କରିବାକୁ ଏହି ଟ୍ୟାବ୍ ଯୋଗାଇ ଦିଆଯିବ। ନମ୍ବର 10, ଆଜି ଭାରତ ଇଂଲଣ୍ଡ ଟି20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ। ଆଜି ଭାରତ ଇଂଲଣ୍ଡ ଟି20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ। 2022 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ରୋହିତ ବାହିନୀ। ଗ୍ରୁପ୍ ଏବଂ ସୁପର 8ରେ ସବୁ ମ୍ୟାଚ୍ ଜିତି ସେମିଫାଇନାଲକୁ ଆସିଛି ଭାରତ। ସେପଟେ ବର୍ତ୍ତମାନ ଚାମ୍ପିୟନ ଇଂଲଣ୍ଡ ଦଳ 2 ନମ୍ବର ଗ୍ରୁପରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେବେ ବଡ଼ ମ୍ୟାଚ୍ରେ ଭାରତ ଫ୍ଲପ୍ ହେବାର ଅନେକ ନଜିର ରହିଛି। ଅବଶ୍ୟ ମୁକାବିଲାରେ ଦୁଇ ଦଳ।
ରେକର୍ଡ ପ୍ରାୟ ସମାନ। ମୋଟ 23ଟି ଟି-20 ମ୍ୟାଚ୍ ଏମାନଙ୍କ ଭିତରେ ଖେଳାଯାଇଛି। ସେଥିରୁ ଭାରତ 12ଟି ଓ ଇଂଲଣ୍ଡ 11ଟି ମ୍ୟାଚ୍ ଜିତିଛି। ଆଜି ମ୍ୟାଚ୍ରେ ବର୍ଷାର ଆଶଙ୍କା ରହିଛି। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ଟୁର୍ଣ୍ଣାମେଣ୍ଟରେ ସବୁ ମ୍ୟାଚ୍ ଜିତିଥିବାରୁ ଭାରତୀୟ ଦଳ ଫାଇନାଲକୁ ଯିବ। ଆଜି ପ୍ରଥମ ସେମିଫାଇନାଲରେ ମୁକାବିଲା ହେବ ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ ମଧ୍ୟରେ। ନମ୍ବର 11, ଶୃଙ୍ଖଳିତ ହେବ ରଥଯାତ୍ରା। ସମନ୍ୱୟ ବୈଠକରେ ନିଆଗଲା ନିଷ୍ପତ୍ତି। ଅଂଶୁଘାତ ମୁକାବିଲା ପାଇଁ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ହାତରେ ସମୟ କମ୍ ଥିବାରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହାରି ଭିତରେ ବୁଧବାର ଦ୍ୱିତୀୟ ସମନ୍ୱୟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଶୃଙ୍ଖଳିତ ନୀତିକାନ୍ତି ଓ ଆଇନ ଶୃଙ୍ଖଳା କିପରି ବଜାୟ ରହିବ, ସେ ନେଇ ଆଲୋଚନା ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ସପ୍ତାହରୁ କମ୍ ଦିନ ରହିଲା। ଶୃଙ୍ଖଳିତ ନୀତି, ଆଇନ ଶୃଙ୍ଖଳା କିପରି କାୟମ ରହିବ, ସେ ନେଇ ଦ୍ୱିତୀୟ ସମନ୍ୱୟ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ବଡ଼ କଥା ହେଉଛି, ଏଥର ରଥଟଣା ଅପରାହ୍ନ 5ଟାରେ ହେବ। ତେଣୁ ରଥଟଣା ନୀତି ବିଳମ୍ବ ହେବା ଆଶଙ୍କା ଥିବାରୁ ଉଭୟ ଜୁଲାଇ 7 ଓ 8 ତାରିଖରେ ପ୍ରଶାସନିକ ବ୍ୟବସ୍ଥା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବୈଠକରେ ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପାଇଁ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱତନ୍ତ୍ର ବର୍ନ ୱାର୍ଡ, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଓ ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ହୋଇଛି ଆଲୋଚନା। ନମ୍ବର 12, ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ହେବ ସମାଧାନ। ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ହେଲେ ଏବେ ବି ମହାନଦୀ ଜଳକୁ ନେଇ ଥମିନାହିଁ ବିବାଦ। ମହାନଦୀ ଜଳ ବିବାଦ ମାମଲାକୁ ନେଇ ରାଜସ୍ୱ ମନ୍ତ୍ରୀ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ସମାଧାନ ହେବ। ପୂର୍ବ ସରକାର ସମାଧାନ ପାଇଁ ବିଶେଷ ଉଦ୍ୟମ କରିନାହାନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଆଲୋଚନାରେ ସମାଧାନ ହୋଇପାରିବ। ଛତିଶଗଡ଼ ସହ ଆଲୋଚନା କଲେନି, ଟ୍ରିବ୍ୟୁନାଲକୁ ସାହାଯ୍ୟ କରୁନଥିଲେ। କେନ୍ଦ୍ର ଜଳ କମିଶନଙ୍କ ନିକଟରେ ସଠିକ୍ ତଥ୍ୟ ରଖିଲେ ନାହିଁ। ସ୍ଥାୟୀ ଟ୍ରିବ୍ୟୁନାଲ ଗଠନ ହୋଇଛି, ଖୁବ୍ ଶୀଘ୍ର ସବୁ ତଥ୍ୟ ଦାଖଲ କରିବୁ ବୋଲି ରାଜସ୍ୱ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ନମ୍ବର 13, 10 ବର୍ଷ ପରେ ବିରୋଧୀ ଦଳର ମାନ୍ୟତା ପାଇଲା କଂଗ୍ରେସ। ବିରୋଧୀ ଦଳ ନେତା ହେଲେ ରାହୁଲ ଗାନ୍ଧୀ। ଆଗକୁ ଜୋରଦାର ଲଢ଼େଇ ପୂର୍ବରୁ ସଂସଦରେ ଦେଖାଇଲେ ସୌଜନ୍ୟତା। 10 ବର୍ଷ ପରେ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଆବଶ୍ୟକୀୟ ସଂଖ୍ୟା ଯୋଗାଡ଼ କରିପାରିଛି କଂଗ୍ରେସ। ଆଉ ବାପା ମାଙ୍କ ପରେ ଗାନ୍ଧୀ ପରିବାରର ତୃତୀୟ ଦାୟିତ୍ୱ ଭାବେ ବିରୋଧୀ ଦଳ ନେତା ପଦବୀରେ ବସିଛନ୍ତି ରାହୁଲ ଗାନ୍ଧୀ। ପୂର୍ବାପେକ୍ଷା ବିରୋଧୀ ଅଧିକ ସଂଖ୍ୟାରେ ଆସୁଥିବାରୁ ଏଥର ସଶକ୍ତ ହୋଇଛନ୍ତି। ଆଗକୁ ଲୋକସଭାରେ ଶାସକ ଦଳ ସହ ଲଢ଼େଇ ଜୋରଦାର ହୋଇପାରେ। ଆଉ ତା ପୂର୍ବରୁ ମୋଦିଙ୍କ ସହ ହାତ ମିଳାଇ ସୌଜନ୍ୟତାର ସଂକେତ ଦେଇଛନ୍ତି ରାୟବରେଲୀ ସାଂସଦ। ଗଣତନ୍ତ୍ରର ସୌନ୍ଦର୍ଯ୍ୟ କୁହନ୍ତୁ ବା ସୌହାର୍ଦ୍ଦ୍ୟର ପ୍ରତୀକ, ଲୋକସଭାର ନବନିର୍ବାଚିତ ବାଚସ୍ପତିଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହାତ ମିଳାଇଥିଲେ ରାହୁଲ ଗାନ୍ଧୀ। ମନେ ହେଉଥିଲା, ସୌହାର୍ଦ୍ଦ୍ୟର ଏହି ସଂକେତ ଭିତରେ ଯେମିତି ଲୋକସଭାରେ ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଦଳ ନେତା। ନମ୍ବର 14, ମଦନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କଲା ସିବିଆଇ। ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବୁଧବାର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଗିରଫ କରିଛି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଉପରେ ରୋକ ଲଗାଇବା ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ବୁଧବାର ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ କେଜରିୱାଲଙ୍କୁ ଗିରଫ କରାଯାଇଛି। ରାଉସ୍ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କୁ କୋର୍ଟରେ ଯାଞ୍ଚ କରିବାକୁ ଏବଂ ତାଙ୍କ ଗିରଫଦାରୀ ପାଇଁ ଦସ୍ତାବିଜ ପ୍ରସ୍ତୁତ କରିବାକୁ ସିବିଆଇକୁ ଅନୁମତି ଦେବା ପରେ ଏହି ଗିରଫଦାରୀ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 21 ତାରିଖରେ ହୋଇଥିବା ମଦନୀତି ଅର୍ଥ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ସେ ବର୍ତ୍ତମାନ ତିହାର ଜେଲରେ ଅଛନ୍ତି। ବୁଧବାର ସିବିଆଇ ରାଉସ୍ ଆଭିନ୍ୟୁ କୋର୍ଟରେ କେଜରିୱାଲଙ୍କ ହେଫାଜତ ମାଗିଥିଲା। ସିବିଆଇ ଓକିଲ କୋର୍ଟକୁ କହିଥିଲେ ଯେ କେବଳ ପଚରାଉଚରା କରିବାକୁ ଆନୁଷ୍ଠାନିକ ଭାବେ ଗିରଫ କରି ହେଫାଜତରେ ନେବାକୁ ଚାହୁଁଛୁ।